ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଠାକୁରମୁଣ୍ଡା ମୟୂରଭଞ୍ଜ ଉପରେ କିଛି ଖବର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ସାତକୋଶିଆ ଗ୍ରାମ ଗାଡ଼ାସାହିରେ ମଙ୍ଗଳବାର ସକାଳେ ଏକ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗ୍ରାମର ନନ୍ଦିନୀ ଆଙ୍ଗରାଇ, ବୟସ 70, ସକାଳ ପ୍ରାୟ 7ଟା ସମୟରେ ଘର ନିକଟ ବାଡ଼ିକୁ ଶୌଚ ପାଇଁ ଯାଇଥିବା ସମୟରେ ଏକ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଆକ୍ରମଣ କରିବାରୁ ସମ୍ପୃକ୍ତ ବୃଦ୍ଧାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଯାଇଛି। ଭାଲୁ ଆକ୍ରମଣ ସମୟରେ ବୃଦ୍ଧା ଜଣକ ଚିତ୍କାର କରିବାରୁ ନିକଟରେ ମହୁଲ ଗଛରୁ ଠୁଳ ମଞ୍ଜି ସଂଗ୍ରହ କରୁଥିବା ଲୋକେ ପାଟି କରିବାରୁ ଭାଲୁ ସେଠାରୁ ପଳେଇ ଯାଇଥିଲା। ଭାଲୁ ଆକ୍ରମଣରେ ଶିକାର ବୃଦ୍ଧାଙ୍କୁ ଲୋକେ ଉଦ୍ଧାର କରି ପରିବାର ଲୋକଙ୍କ ସହାୟତାରେ ତାକୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ନନ୍ଦିନୀ ଆଙ୍ଗାରାଇ।
କୋଉଠି ଘର?
ସାତକୋଶିଆ।
ସାତକୋଶିଆ।
ଆଜ୍ଞା।
କୋଉଠି ଭାଲୁ କାମୁଡ଼ିଲା?
ସେ ଘର ପାଖରେ।
କିସ କରୁଥିଲେ?
ଝାଡ଼ା ଯାଇଥିଲେ।
ଝାଡ଼ା ଯାଇଥିଲେ?
ଆଜ୍ଞା।
କେତେଟା ଭାଲୁ, ଗୋଟେ ନା କେତେ ଅଧିକା? ଗୋଟେ। ବୟସ କେତେ ହବ? 70।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।